ମୟୂରଭଞ୍ଜ ଜିଲ୍ଲା ପଞ୍ଚପୀଢ଼ ଉପଖଣ୍ଡ ଅନ୍ତର୍ଗତ କରଞ୍ଜିଆ ବ୍ଲକ ବଡ଼ଦେଉଳି ଗ୍ରାମ ପଞ୍ଚାୟତର ହାତୀଦାଣ୍ଡି ଗ୍ରାମରେ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର 32ଟି ଦଳ ଭାଗ ନେଇଥିବା ବେଳେ 4 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ରୟାଲ ଟାଇଗର ଆକ୍ଟିଭ 30+ ଦଳ ଚମ୍ପିଆନ ହୋଇଥିବା ବେଳେ ସାନ ବଡ଼ପୋଷି ଦଳ ରନର୍ସ ଅପ୍ ହୋଇଥିଲେ। ବାବା ଚଣ୍ଡିଆ ଫୁଟବଲ ଦଳ ତୃତୀୟ ହୋଇଥିବା ବେଳେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ କରଞ୍ଜିଆ ଦଳ। ଏହି ଚାରୋଟି ଦଳକୁ ମା ହାତିଆଶୁଣୀ କ୍ଲବ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ବିଭାଗର ଉପାଧ୍ୟକ୍ଷା ବାସନ୍ତୀ ହେମ୍ବ୍ରମ, ଜିଲ୍ଲା ପରିଷଦ ସଭ୍ୟ ସମାଇଚରଣ ପୂର୍ତ୍ତି, ଇଞ୍ଜିନିୟର ବଦ୍ରିନାଥ ସିଂ ବଦ୍ରା, ପ୍ରମୋଦ ନାୟକ ଏବଂ ବ୍ଲକ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ନାୟକ ଉପସ୍ଥିତ ରହି ବିଜୟୀ ଦଳମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।